ଯାହାର ପ୍ରଭାବ ଆଜି ଏଇଟା ଆମେ ଦେଖିବାକୁ ପାଇଲେ ଏବଂ ବହୁତ ଦୁଃଖଦ ଘଟଣା ଏଇଟା।
ମହାପ୍ରଭୁଙ୍କର ଆଜି ଆଡ଼ପ ମଣ୍ଡପ ପହଣ୍ଡି ବିଜେ ଅନୁଷ୍ଠିତ ହେବ। ଭକ୍ତ ମହାପ୍ରଭୁ ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ।
ଭକ୍ତଟି ଆସୁଥାଏ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିବା ପାଇଁ, ନିଜର ଭାବ ପ୍ରକାଶ କରିବା ପାଇଁ, କିନ୍ତୁ ତାର ଯଦି ଅକାଳ ବିୟୋଗ ହେଇଯିବ ତା ପରିବାର ପାଇଁ ଏବଂ ତା ପାଇଁ ଯେଉଁ ପ୍ରକାର କ୍ଷତି ଘଟିଲା, ତାର ଉତ୍ତରଦାୟୀ କିଏ ରହିବ?
ଆସନ୍ତାକାଲିଠାରୁ ଭକ୍ତମାନେ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିବେ। ମହାପ୍ରଭୁ ଆସନ୍ତାକାଲିଠାରୁ ଭକ୍ତମାନଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ ପ୍ରଦାନ କରିବେ।
ଗୋଟେ କଥା ଆପଣ କୁହନ୍ତୁ, ଆପଣ ଯାହା କହୁଛନ୍ତି ଏକଦମ ଠିକ। ଆପଣ କୋଉ ଭରସାରେ ଏଠିକି ଆସିଛନ୍ତି? ସୁରକ୍ଷିତ ରହିବେ ବୋଲତେ ଆସିଛନ୍ତି,
ନିଶ୍ଚିତ,
ଆଜି ପ୍ରାତଃ ସମୟରୁ ରଥ ଉପରେ
ଶୃଙ୍ଖଳିତ ଦର୍ଶନ କରିବେ ବୋଲତେ ଆସୁଛନ୍ତି? ସେ ଦାୟିତ୍ୱ କାହାର?
ଦାୟିତ୍ୱ ତ ପ୍ରଶାସନର, ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ।
ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ତଡ଼ପ ଲାଗି ବେଶ, ପରେ ପରେ ଅବକାଶ ପୂଜା ବା ସ୍ନାନ ପୂଜା ସମ୍ପୂର୍ଣ୍ଣ ହେବା ପରେ ଶ୍ରୀଜୀଉମାନଙ୍କର ବେଶ ଏବଂ ବର୍ତ୍ତମାନ
ହଁ, ପୋଲିସ ପ୍ରଶାସନ ଦାୟିତ୍ୱରେ କିଛି ଅବହେଳା କରିଛନ୍ତି, ଯେଉଁଟାକି ଏଇଟା ତାର ପରିଣାମ ଆମେ ଏଇଟା ଦେଖିବାକୁ ପାଇଛୁ।
ଅକାଳରେ ତିନି ତିନିଟା ଜୀବନ ଚାଲିଗଲା, ଏଥିପାଇଁ ଉତ୍ତରଦାୟିତ୍ୱ ନିଶ୍ଚିତ ପୋଲିସ ବିଭାଗ ରହିବ।
ଗୋପାଳ ଦୁର୍ଲଭ ଭୋଗ ରଥ ଉପରେ ଅନୁଷ୍ଠିତ ହେଉଛି।
ନିଶ୍ଚିତ ରହିବ।
ଚଳିତ ରଥଯାତ୍ରାରେ 200 ପ୍ଲାଟୁନ ପୋଲିସ ଫୋର୍ସ, ରଥଯାତ୍ରା ଇତିହାସରେ ପ୍ରଥମ ଥର ପାଇଁ।
ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଆଜି ତିନି ରଥରୁ
ଲାଭ କଣ?
ଶୁଣନ୍ତୁ ଆଜ୍ଞା,
ଘୋଡ଼ା
ଲାଭ କଣ ହେଲା?
ଅଧିକ ପୋଲିସ ଦେଇଦେଲେ କିଛି ହେଇଯିବ ତାର ବି କିଛି ମାନେ ନାହିଁ।
ଖୋଲାଯିବା ପରେ ଚାରମାର ବନ୍ଧା ଯିବ ଏବଂ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।